କୃଷି କ୍ଷେତ୍ରରେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଚାଷୀଙ୍କ ସାଥୀ ସାଜିବ ଏଆଇ। କୃଷି କାର୍ଯ୍ୟକୁ ସହଜ, ସୁଲଭ ଏବଂ ଅଧିକ ଲାଭଦାୟକ କରିବା ପାଇଁ ଏଆଇ ଏବଂ ଡ୍ରୋନ୍ ଟେକ୍ନୋଲୋଜିର ସହାୟତା ନିଆଯିବ। ସୋଆ କୃଷି ବିଜ୍ଞାନ ପ୍ରତିଷ୍ଠାନ ଏବଂ Centre for Climate Smart Agriculture ମିଳିତ ଭାବେ ଏହି ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛନ୍ତି। ଏନେଇ ସୋଆ ପକ୍ଷରୁ ଆୟୋଜିତ 2 ଦିନିଆ କର୍ମଶାଳାରେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ପ୍ରଫେସରମାନେ ଯୋଗଦେଇ ସୋଆର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ଚାଷରେ ଏଆଇ ଆଣିବ ବିପ୍ଳବ। ଫସଲରେ କେଉଁ ରୋଗ ଲାଗିଛି, ମାଟିକୁ କେତେ ସାର ଆବଶ୍ୟକ, ଚାଷୀଙ୍କ ଏସବୁ ସମସ୍ୟାର ସମାଧାନ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ଆଗୁଆ ସତର୍କ ସୂଚନା ମଧ୍ୟ ଦେବ। ସୋଆର କୃଷି ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଏସ୍ ଏବଂ Centre for Climate Smart Agriculture ବା ସିସିଏସ୍ଏ ମିଳିତ ଭାବେ ଏହି ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛନ୍ତି। ସୋଆର ଏହି ଯୋଜନା ପ୍ରିସିଜନ ଫାର୍ମିଂ ଉପରେ ଆଧାରିତ। ଏହାର ଅର୍ଥ ହେଉଛି ପୁରା ଜମିରେ ସାର ନ ପକାଇ କେବଳ ଯେଉଁ ଗଛକୁ ଆବଶ୍ୟକ ସେହିଠାରେ ହିଁ ସାର ବା କୀଟନାଶକ ପ୍ରୟୋଗ କରାଯିବ। ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବ। ସୋଆରେ ଆୟୋଜିତ ଓଡ଼ିଶା ଏଆଇ ସିମ୍ପୋଜିୟମରେ ବିଶେଷଜ୍ଞମାନେ କୃଷି କ୍ଷେତ୍ରରେ ଏଆଇର ବ୍ୟବହାର ଉପରେ ନିଜର ମତ ରଖିଥିଲେ। ପ୍ରଯୁକ୍ତି ବିଦ୍ୟାକୁ ଲ୍ୟାବ୍ରୁ ନେଇ କ୍ଷେତରେ ପହଞ୍ଚାଇବା ଏହି ଯୋଜନାର ଲକ୍ଷ୍ୟ ବୋଲି ସୋଆ କୁଳପତି କହିଛନ୍ତି।
ବର୍ତ୍ତମାନ ୟୁଜ୍ ଅଫ୍ ଏଆଇର ୟୁଜ୍ଟା ଏଗ୍ରିକଲଚରରେ ବହୁତ ଦରକାର ଏବଂ ଫୁଡ୍ ସିକ୍ୟୁରିଟି ପାଇଁ। ଆଉ ସେଟା କେମିତି ଅଲଗା କଣ୍ଟ୍ରିରେ କ'ଣ ହେଉଛି, ଆମର କେମିତି ୟୁଜ୍ କରିପାରିବା, ଆଉ ଏଇ ଜଙ୍କଚରରେ ଦରକାର, because ଆମର ଏଗ୍ରିକଲଚର ଓ ଆଲାଇଡ୍ ସେକ୍ଟରରେ ୟୁଜ୍ କରିକି ଏଆଇ କେମିତି ତା'ର ୟିଲ୍ଡ ବଢ଼େଇବା, କେମିତି ଆମର ପେଷ୍ଟିସାଇଡ଼୍ ମିନିମାଇଜ୍ କରିବା, ଅର୍ଗାନିକ୍ କରିବା ଆଉ ପୋଷ୍ଟ ହାର୍ଭେଷ୍ଟିଂ ଲସେସ୍କୁ ମିନିମାଇଜ୍ କରିବା, ଏଇସବୁ ପାଇଁ ଆକ୍ଚୁଆଲି ଡିସ୍କସନ୍ ହେବ।
ଗ୍ରାଉଣ୍ଡ ୱାଟର ୟୁଜ୍ କରୁଛନ୍ତି ଇରିଗେସନରେ। ଯଦି ସେମାନେ ଚିନ୍ତା ନ କରିବେ, ଆମେ ଯଦି ରିଚାର୍ଜ ନ କରୁଛୁ, ସେ ପାଣି ତ ଶେଷ ହେଇଯିବ ନା। ତେଣୁ ଏଇ ଜିନିଷ ସବୁ ମାନେ ବଡ଼ ହେଲା ପରେ ଜଣେ ଲୋକରୁ 450 ଲୋକ, ଏରିଆ ବଢ଼ିଗଲା। ବର୍ତ୍ତମାନ ଗୋଟେ ହେକ୍ଟରରୁ ମେ ବି 450, 500 କି 1000 ହେକ୍ଟର, ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏଇସବୁ ଜିନିଷ। ଆଉ କ'ଣ, ବର୍ତ୍ତମାନ ସେମାନେ ଜଣେ ଇଣ୍ଡିଭିଜୁଆଲ ଜାଗାରେ ଗୋଟେ କମ୍ପାନୀ ହେଇଗଲା ସେଇଟା। ଆଉ କ'ଣ ଏଗ୍ରିକଲଚର, ତେଣୁ agriculture is can be a company or enterprise to ମାନେ ସେ ଆଉ କରିବାକୁ ପଡ଼ିବ।
ଏଆଇ ଦ୍ୱାରା ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଅମଳ କରିପାରିବେ। ସୋଆର ଏହି କୃଷି ଏଆଇ ମିଶନ ଆଗାମୀ ଦିନରେ ଓଡ଼ିଶାର କୃଷି ଶିଳ୍ପରେ ଏକ ନୂଆ ଯୁଗର ଆରମ୍ଭ କରିବ ବୋଲି ଆଶା କରାଯାଉଛି। କେବଳ ପାଠପଢ଼ା ନୁହେଁ, ବରଂ ପ୍ରତ୍ୟେକ ଚାଷୀଙ୍କ ହାତରେ ଆଧୁନିକ ଜ୍ଞାନକୌଶଳ ପହଞ୍ଚାଇବା ପାଇଁ ସୋଆ ଏବେ ପ୍ରସ୍ତୁତ। ଓଡ଼ିଆ ଭାଷାରେ ଚାଷୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଏଆଇ ଚାଟବଟ୍। ପାଣିପାଗର ପରିବର୍ତ୍ତନ ହେଉ କିମ୍ବା ମଣ୍ଡିର ଦରଦାମ, ସବୁକିଛି ଚାଷୀଙ୍କ ମୋବାଇଲରେ ପହଞ୍ଚାଇବାକୁ ସୋଆ ପକ୍ଷରୁ ବ୍ୟାପକ ଯୋଜନା କରାଯାଇଛି।
I'm impressed about all of the poster topics. Some of the work that I've seen we really need elsewhere in the world. We need it in Africa. The work you're doing on drought, on climate change, fall armyworm, pests. This is really, really important work. And it's something that I think we need to hear more about in the world. So thank you very much. And it's a real honor to be here.
ଏଇଭଳି ଏଇ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ, ସ୍ମାର୍ଟ ଏଗ୍ରିକଲଚର ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିପାରିବା। ଆଶା ଏବଂ ବିଶ୍ୱାସ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନେକ ଗୁଡ଼ିଏ ପରାମର୍ଶ ପାଇବା, ଯେଉଁ ପରାମର୍ଶ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଭବିଷ୍ୟତରେ ଭଲ ଭାବରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟ କରି ତାଙ୍କର ଅମଳ ବଢ଼ାଇବେ, ପରିବାରକୁ ସୁରକ୍ଷା କରିବେ ଏବଂ ସେମାନେ କିଛି ସଞ୍ଚୟ କରି ଭବିଷ୍ୟତମାନଙ୍କ ପାଇଁ ମଧ୍ୟ ସେମାନେ ସଞ୍ଚୟ କରିପାରିବେ।
କୃଷି କ୍ଷେତ୍ରରେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି ସୋଆ ବିଶ୍ୱବିଦ୍ୟାଳୟ। ଏହି ପ୍ରୟାସ ସଫଳ ହେବ ବୋଲି ବେଶ ଆଶାବାଦୀ ସୋଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ସଂଗ୍ରାମ ଜେନା, ନ୍ୟୁଜ୍ 7।